ମହଙ୍ଗା ପଡ଼ିଲା ଡ୍ରଗ୍ସ ମାଫିଆ ପୋଲିସ ମଧୁଚନ୍ଦ୍ରିକା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱର ସାହୁ ନିଲମ୍ବିତ ହୋଇଛନ୍ତି। ଧନେଶ୍ୱରକୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ଅଭୟ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି। ବ୍ରାଉନ୍ ସୁଗାର ଓ ପୋଲିସ ଅଧିକାରୀ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ ଏକ ଅଡିଓ ଭାଇରାଲ ହୋଇଥିଲା। ଅଡିଓରେ ଜଳେଶ୍ବର ଥାନା ଅଧିକାରୀ ଧନେଶ୍ୱର ସାହୁ ଓ ଡ୍ରଗ୍ସ ମାଫିଆ ନାସିରୁଦ୍ଦିନ ମଧ୍ୟରେ କଥାବାର୍ତ୍ତା ଥିବା କୁହାଯାଉଛି। ଏଥିରେ ଆଇଆଇସି ଟଙ୍କା ମାଗୁଛନ୍ତି, ଆଉ ଟଙ୍କା ନଦେଲେ ଜେଲ୍ ପଠାଇଦେବାକୁ। ଏହି ଅଡିଓ ସାମ୍ନାକୁ ଆସିବା ପରେ ଆଇଜି ଦୀପ୍ତେଶ ପଟ୍ଟନାୟକ ଏସ୍ପିଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଜି ଆଇଆଇସି ଧନେଶ୍ୱର ସାହୁଙ୍କୁ ନିଲମ୍ବିତ କରାଯାଇଛି।
ନାଇଁ, ବର୍ତ୍ତମାନ ପାଇଁ ତ ଆମର ଯାହା ହେଇଥିଲା ଭାଇରାଲ, ତାପରେ ଏନକ୍ୱାରି ଟିକେ ହେଇଥିଲା। ଆଉ ଭଲରେ ଏନକ୍ୱାରି ହେବା ପାଇଁ ବର୍ତ୍ତମାନ ତାଙ୍କୁ ହେଡ଼କ୍ୱାର୍ଟରରେ ଆଟାଚ୍ କରାଯାଇଛି। ଆଉ ଏନକ୍ୱାରି ଚାଲୁ ରହିବ, ତାପରେ ଯାହା ବାହାରିବ ତା ଷ୍ଟ୍ରିକ୍ଟ ଯାହା ବି ପସିବୁଲ୍ ଡିପାର୍ଟମେଣ୍ଟାଲ ଆକ୍ସନ୍ ସେଟା ନିଆଯିବ।